ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଏକ ନୂଆ ବ୍ଲଗ୍ରେ ମୁଁ ସ୍ୱାଗତମ କରୁଛି। ଯେମିତିକି ଜାଣିଛନ୍ତି, ମୁଁ ହେଉଛି ଶ୍ରୀରାମ ଆଉ ଆପଣମାନଙ୍କୁ ସୀତାରାମ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ welcome କରୁଛି। ତ ଫ୍ରେଣ୍ଡସ୍, ଆଉ ବ୍ୟାକଗ୍ରାଉଣ୍ଡରେ ରହିଲା ଆମ କମ୍ପାନୀ। ତାପରେ ଆଜି ହେଉଛି, ଆପଣମାନେ ତ ଜାଣିଥିବେ, ମୁଁ କହିଥିଲି ପୂର୍ବ ଭିଡ଼ିଓରେ, ଏଇ ସପ୍ତାହ ହେଉଛି ଆମର ନାଇଟ୍ ଡ୍ୟୁଟି। ତ ନାଇଟ୍ରେ ଡ୍ୟୁଟି କରୁଛୁ। ତ ଆମର କିଛି ଦିନରେ କିଛି କାମ ନଥାଏ, ତ ସେଥିପାଇଁ ଆଜି ଆମେ ଟିକେ ଯାଉଛୁ କମ୍ପାନୀ ପାଖ କିଛି ଜଙ୍ଗଲ ପୁରା, ସେଇଠି ପୁରା ପାଖ ପାଖରେ ପୁରା ମୟୂର ଦେଖିବାକୁ ମିଳୁଥିଲା। ତ ଦିନ ବେଳେ ଆମେ ଯାଉଛୁ, ସକାଳେ ସନ୍ଧ୍ୟା ଦେଖିବାକୁ ଗଲେ ମୟୂର ପୁରା ଦେଖିବ ପୁରା ପାଖରେ। ତ ଆମେ ବର୍ତ୍ତମାନ ଯାଉଛୁ ଦିନ ଓଳିଆ, ଆଉ ମୁଁ ଏପଟେ ଭିଡ଼ିଓ ବନେଇ ବନେଇ ଯାଉଛି ଆଉ ମାମୁଁ ସେପଟେ ଅଛନ୍ତି, ଦେଖିପାରିବେ। ଚାଲନ୍ତୁ ଯିବା ଏଇ ଜଙ୍ଗଲ ଆଡ଼କୁ। ମୁଁ ଆପଣମାନଙ୍କୁ ଜଙ୍ଗଲ ଦେଖାଇ ଦେଉଛି ହେଲା, ଆଉ କ'ଣ କେମିତି ଆମେ ମୟୂର ଦେଖିବାକୁ ପାଉଛୁ କି ନାହିଁ, ଆଉ ଆପଣମାନଙ୍କୁ ବି ମୁଁ ଦେଖେଇବି। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆମେ ଯେତେବେଳେ ନୂଆ ନୂଆ ଆସିଲୁ, ଏଇ ତାଳ ଗଛ ଗାରେ ବେଶୀ ମୟୂର ବସିକି କାନ୍ଦନ୍ତି ବହୁତ। ତ ଏପଟେ କେବଳ ଦୁଇଟା ଗଛ ହିଁ ଦେଖିବାକୁ ମିଳୁଛି, ତାଳ ଗଛ ଆଉ ଗୋଟେ କଣ୍ଟା ଗଛ, ଯେଉଁଥିରେ କି ଏବେ ପୁରା ଜଙ୍ଗଲ ଟାଇପ୍ର ହେଇଛି ସେ କଣ୍ଟା ଗଛ। ତ ଆମେ ଯାଉଛୁ ସିଆଡ଼େ ବୁଲିବାକୁ ଏବେ, ଏଇ ଜଣ ମାମୁଁ ଭଣଜା ଯାଉଛୁ, ଆଉ ଦେଖିବା କ'ଣ ହେଉଛି। ଆଉ ଚାଲ ଭିଡ଼ିଓ। ଫ୍ରେଣ୍ଡସ୍, ଆମେ ଦେଖିପାରିବେ ଏପଟେ ଏମିତି ରାସ୍ତା କିଛି ଅଛି ହେଲା। ଆକ୍ଚୁଆଲି ଏଇଟା ରାସ୍ତା ନୁହଁ, ଏଇଟା ହେଉଛି ନାଳଟା। ଆଉ ବର୍ତ୍ତମାନ ପାଣି ଶୁଖି ଯାଇଛି ବୋଲି ଏପଟେ ରାସ୍ତା ବୋଲି ଯିବା ଆସିବା କରୁଛନ୍ତି। ଆଉ ଦେଖିପାରିବେ ଏପଟେ କୂଅ ଅଛି, ସେପଟେ ମାମୁଁ ଅଛନ୍ତି ଉପରେ, ମୁଁ ଯାଉଛି ବର୍ତ୍ତମାନ। ହଟ ହଟ, କେଡ଼େ ବଡ଼ ଠେକୁଆଟା ଦେଖିଲ? ଏଇଠି ଠିଆ ହେଇଛି, ଠିଆ ହେଇଛି, ଠିଆ ହେଇଛି, ଦେଖ ଏଇଠି, ଏଇଠି ପଳେଇଲା। ମୁଁ ଟିକେ ସିଆଡ଼କୁ ଟିକେ ଯିବା ଆସ୍ତେ ଆସ୍ତେ। ଏଇଟା କେଡ଼େ ବଡ଼ ମୟୂରଟା, ବଞ୍ଚା ବଞ୍ଚାରେ। ତ ଫ୍ରେଣ୍ଡସ୍, ଆମେ ସେଇ ଏତେ ବଡ଼ ମୟୂରଟା ଗଲା ସେପଟେ, ଆପଣମାନେ ତ ଦେଖିନଥିବେ, ଦେଖାଯାଉନଥିଲା ବୋଧେ। ବର୍ତ୍ତମାନ ଆମେ ଟିକେ ଯାଉଛେ ସିଆଡ଼େ। ମୁଁ ଦେଖିକି କଣ୍ଟା ହେଲା। ତ ଫ୍ରେଣ୍ଡସ୍, କଣ୍ଟାଟା ପ୍ରବଳ ଅଛି, ତ ଆମେ ଟିକେ ଦେଖି ଚାହିଁ ଚାଲୁଛେ ହେଲା। ଏଇଠୁ ଏମିତିକି ମୋ କଣ୍ଟା ମୋ ଗୋଡ଼ରେ ଲାଗିଲା। ଏପଟେ ବାହାରିବା ତ ସେଇଟା ଆମ କମ୍ପାନୀରେ ବି ଏମିତି ରାସ୍ତାରେ ହେଇନି, ଏମିତି ବୁଲିକି ଆସେ ଚାଲୁନ, ଏମିତି ରାସ୍ତା ଥିବ କାହିଁକି ସେପଟେ ଗୋଟେ ଏମିତି ରାସ୍ତା ଅଛି ନା। କୁଆଡ଼େ ଦେଖିବା। ସେ ତାଳ ଗଛ ପାଖରେ କ'ଣ ଗାଈ ଫାଇ ସବୁ ଅଛନ୍ତି। ତ ଫ୍ରେଣ୍ଡସ୍, ଆଉ ସେପଟେ ଆମେ ଗଲୁ ନାହିଁ, ସେପଟେ ଆମେ ପୁଣି ଥରେ ଫେରିକି ଆସୁଛୁ ଆଉ ଅଲଗା ଅଲଗା ରାସ୍ତା ବାଟେ ଯାଉଛୁ, ଯୁଆଡ଼ିକି ଠେକୁଆ ଆଉ ମୟୂର ଦୌଡ଼ିକି ଗଲେ ଆମେ ସେପଟେ ଆଗ ପଟେ ଆମେ ଯାଉଛୁ। ତ ତାଙ୍କୁ ପୁଣି ଥରେ ମୁଁ ଆପଣମାନଙ୍କୁ ଦେଖେଇ ପାରିବି କି ନା ଭଲ ଭାବରେ ଜାଣିନି, ତ ଚେଷ୍ଟା କରୁଛି ମୁଁ ଆପଣମାନଙ୍କୁ ଦେଖେଇବି ଭଲ ଭାବରେ। ଏଠି ଗୋଟେ ତ ଫ୍ରେଣ୍ଡସ୍, ଦେଖିପାରିବେ ବର୍ତ୍ତମାନ ଆମେ କିଛି ଏମିତି ରାସ୍ତାରେ ଆସିଲୁ। ଆଉ ଯେଉଁ ରାସ୍ତାଟା ହେଇଛି, ଗାଁଟା ଟିକେ ସେପଟେ ଅଛି ବୋଧେ, ଦେଖନ୍ତୁ ଗାଁ ଉପରେ ଦେଖାଯାଉଛି। ହଁ, ଗାଁ ତ ଅଛି ସେପଟେ, କାହିଁକିନା ଘର ଦ୍ୱାର ବହୁତ ଅଛି। ମୁଁ କହିଥିଲି ନା ଆପଣମାନଙ୍କୁ, ପ୍ରବଳ କଣ୍ଟା ଗଛ ଯେଉଁ ଏପଟେ ଦେଖନ୍ତୁ, ସବୁ ଏମିତିଆ ଗଛ। ଏ କଣ୍ଟାଟା ଦେଖନ୍ତୁ, ଏଇ ଗଛର କଣ୍ଟାଟା ଦେଖନ୍ତୁ କେତେ। ଆଉ ତାଳ ଗଛ, ମୁଁ କହିଥିଲି ଆପଣମାନଙ୍କୁ ତାଳ ଗଛ ଦେଖନ୍ତୁ। ପବନଟା କିନ୍ତୁ ମସ୍ତ ହେଉଛି ନା, ସଦାବେଳେ ତ ପବନ। ଆଉ ଇଆଡ଼େ ଟିକେ ଗାଁଟା। ତ ଫ୍ରେଣ୍ଡ, ସିଆଡ଼େ ଯିବା ପାଇଁ ଆମକୁ ଡର ଲାଗିଲା, ତ ଆମେ ଏବେ କମ୍ପାନୀ ପାଖକୁ କିଛି ଏଇଠି ପାଖରେ କମ୍ପାନୀ। ଏଇଠି କ'ଣ ଅଛି ଆମେ ଜାଣିନୁ, ଆଗେ ଦେଖିକି ଆସୁଛୁ। ଏଇଠି ପାଣି କ'ଣ ଏତେ ଦେଖିଲେ, ମୁଁ ତମକୁ କହିଥିଲି ନା ପାଣି। ତ ଆମେ ଏପଟେ ଏଇ ଯେଉଁ ଘରଟା ଦେଖାଯାଉଛି, ସେଇ ଘର ଭିତରେ ଆମେ କାମ କରୁଛୁ। ତ କମ୍ପାନୀଟା ଏପଟେ ସାଇଡ଼ରେ ଦେଖିପାରିବେ କେତେ ବଢ଼ିଆ। ଆଉ ଆଜିର ମୌସମ ବି ବହୁତ ଆଚ୍ଛା लग रहा है, ଦେଖିପାରିବେ କେତେ ବଢ଼ିଆ ଦେଖାଯାଉଛି। ତ ସେଥିପାଇଁ ଆମେ ଟିକେ ବୁଲିବାକୁ ପଳେଇ ଆସିଥିଲୁ। ଆଉ ଖରାଟା ହେଉଛି ସକାଳୁ, ହେଲେ ଏତେ ଜଣା ପଡ଼ୁନି। ଆମେ ଏଇ ଜାଗାରେ କାମ କରୁଥିଲୁ, ମୁଁ ଆପଣମାନଙ୍କୁ ଦେଖେଇବି। ସେପଟେ ଯେଉଁ ଦେଖିପାରୁଥିବେ, ଏଇଟା ହେଉଛି ସବୁ କାଠ ଗୁଣ୍ଡ ଡଷ୍ଟଟା। ତ ଆଉ ଯେଉଁ କାଠ ଗୁଣ୍ଡ ଦେଖିପାରୁଥିବେ, ଏଇଗା ସବୁ ଟାଣିକି ଏଇଠି ପକେଇବ। ଆଉ ସବୁ ଡୁଜରରେ ସିଏ ପେଲିକି ଆଣିବ, ଆଉ ତୁମେ ଖାଲି ଏଇଠୁ ଏଠି ପକେଇଦେବ। ଆଉ ବେଲ୍ଟରେ ସବୁ ଯିବ ସିଆଡ଼କୁ, ଉପରକୁ ପର୍ଯ୍ୟନ୍ତ ସେମିତି।
ଆଉ ଟାଣିବାଟା ହେଉଛି ଏଇଟା, ଏଇଥିରେ ଟାଣିବ ନା। ଏଇ ସତରେ ତ ଆମର ଦିନରେ ପଡ଼ିବ ଆଉ, ବଢ଼ିଆ ଆଉ ନାଇଁ, ଦିନରେ ପଡ଼ିବନି କି? ଏଇଟା ଯେଉଁ ଆମର ନାଇଟ୍ରେ ଚାଲିଛି, ତାପରେ ଦିନରେ ଚାଲିବ। ହଁ, ଆମେ କୁଆଡ଼େ ଯିବୁ? ମୁଁ ବି ଏଇଠି ରହିବି।
କାମ ହେଲେ ତ ଏଇଠି।
ହଁ।
ସମସ୍ତଙ୍କର ତ ବନ୍ଦ, ଦିନ ବାଲା ବି ଆସିଲେ।
ତ କମ୍ପାନୀଟା ଦେଖନ୍ତୁ ଏପଟେ। ବର୍ତ୍ତମାନ ଆମକୁ କଲ୍ ଆସିଥିଲା ରୁମ୍ରୁ ଯେ ଖାଇବା ପାଇଁ, ତ ଆମେ ପଳେଇ ଆସିଲୁ ଖାଇବାକୁ। ତ ମାମୁଁ ଏପଟେ କଥା ହେଉଛନ୍ତି ବୁଧ ଆମ ସହିତ। ତ ଏବେ ଆମେ ଯିବୁ ଖାଇବାକୁ ଆଉ ରୁମ୍କୁ। ଆଉ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟ କରି କୁହନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ମୁଁ ଏତିକିରେ ରଖୁଛି। ଜୟ ଜଗନ୍ନାଥ।